୫ ମାସ ପରେ ଖୋଲିଲା ବାବାଙ୍କ ଦ୍ୱାର, ହେଲା ଭକ୍ତ ଭଗବାନଙ୍କ ମିଳନ। ବାବା ଲିଙ୍ଗରାଜଙ୍କୁ ଆଡ଼କାଠରୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କଲେ ଶ୍ରଦ୍ଧାଳୁ। ଟିକା ସାର୍ଟିଫିକେଟ୍ ଥାଇ ବି ଦର୍ଶନରୁ ବଞ୍ଚିତ ହେବାରୁ ଅସନ୍ତୋଷ ପ୍ରକାଶ କଲେ ବରିଷ୍ଠ ନାଗରିକ। କରୋନା ଦ୍ୱିତୀୟ ଲହର ସ୍ଥିତି ସଙ୍ଗୀନ ହେବାରୁ ଏପ୍ରିଲ 18 ତାରିଖରୁ ବନ୍ଦ ହୋଇଥିଲା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବା ପରେ ଆଜିଠାରୁ ସାଧାରଣ ଭକ୍ତମାନଙ୍କ ପାଇଁ ଖୋଲିଛି ମନ୍ଦିର। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପ୍ରବେଶ ବେଳେ ଆରଟିପିସିଆର ରିପୋର୍ଟ କିମ୍ବା 2 ଡୋଜ୍ର ଟିକା ବାଧ୍ୟତାମୂଳକ କରାଯାଇଥିଲା। ଭିତରକୁ ଭୋଗ, ଧୂପ, ଦୀପ ନେବାକୁ ବାରଣ।
ସମସ୍ତେ ଆରଟିପିସିଆର ଟେଷ୍ଟ ରିପୋର୍ଟ ଦେଖାଯାଉଛି, ଡବଲ ଡୋଜ୍ ସାର୍ଟିଫିକେଟ୍ ଥିବ ଆଉ ଆଧାର କାର୍ଡ଼ ଆଉ ଏଇଭଳି ସବୁ ଗାଇଡ଼ଲାଇନ୍ ରଖାଯାଇଛି। 6 ଫୁଟ ଡିଷ୍ଟାନ୍ସରେ ଲୋକମାନେ ଯିବେ। ଆଉ ଛୋଟ ପିଲାମାନଙ୍କୁ ଯେଉଁଟା 18 ବର୍ଷ ତଳକୁ କମ୍ ସେମାନେ ଯିବେ ନାହିଁ, 60 ବର୍ଷ ଉପରକୁ ଲୋକ ଭକ୍ତ ଯିବେ ନାହିଁ।
आज पहला दिन हमने लिंगराज जी के दर्शन किए। मन में बहुत खुशी हुई, बहुत शांति लगी और हम लोग दिल्ली से आए हैं अपने हस्बैंड और अपनी फ्रेंड और उनके साथ में, तो मन में बहुत प्रसन्नता हुई।
ଦୀର୍ଘଦିନ ପରେ ପ୍ରଭୁଙ୍କ ଦର୍ଶନ ପାଇ ଆତ୍ମସନ୍ତୋଷ ଲାଭ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ 2 ଡୋଜ୍ ଟିକା ସାର୍ଟିଫିକେଟ୍ ଥାଇ ମଧ୍ୟ ଦର୍ଶନରୁ ବଞ୍ଚିତ ହୋଇଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଶ୍ରଦ୍ଧାଳୁ। ଏଥିପାଇଁ ଅନେକ ଶ୍ରଦ୍ଧାଳୁ ମନ୍ଦିର ବାହାରୁ ଦର୍ଶନ କରି ଫେରିଯାଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
କହିଲେ ଯେ 60ରୁ ଅଧିକ ହେଲେ ଯାଇପାରିବେନି, ଆଲାଉ ନାହିଁ। ଆଉ ଆମର ତ ନା, ଆମେ ତ ମିଛ କହିପାରିବୁନି, ଆମର ଲେଖା ହେଇଛି ଏରେ କାଗଜରେ। ତେଣୁ ଆମକୁ ଫେରେଇ ଦେଉଛନ୍ତି, ଆମ ମନ ବହୁତ ଦୁଃଖ।
71 ହେଲେ ଯଦି 71 ଲୋକ ନ ଯିବେ, ଆମେ ତ ଯାଇ ଯିବା ଆସିବା କରୁଛୁ ନା, ଆମେ ତ ଏତେ ଅକ୍ଷମ ନୁହେଁ। ପୁଣି ଡବଲ ଡୋଜ୍ ନେଇଛୁ, ସବୁ କରିଛୁ। ତାପରେ ଆମେ ସବୁଦିନ ଆସିବା ଲୋକ, ଆମକୁ ଯଦି ବନ୍ଦ କରିବ ତାହେଲେ ଆଉ କାହାକୁ କହିବୁ?
କରୋନା ସଂକ୍ରମଣରେ ଏବେ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଶୀର୍ଷରେ ରହିଛି। ବିଭିନ୍ନ ଦେବାଳୟ ପରେ ଆଜି ଲିଙ୍ଗରାଜ ମନ୍ଦିର ଖୋଲାଯାଇଛି। ହେଲେ ଜନ୍ମରୁ 18 ବର୍ଷ ବୟସ୍କ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।